ରିଲିଜ୍ ହୋଇସାରିଛି ଶାହରୁଖ ଖାନଙ୍କ ଅଭିନୀତ ହିନ୍ଦୀ ଫିଲ୍ମ ପଠାନ। ଶାହରୁଖ ଖାନଙ୍କ ପଠାନ ଫିଲ୍ମଟି ଯେଉଁଦିନ ସିନେମା ହଲ୍ରେ ରିଲିଜ୍ କରାଯାଇଛି, ଠିକ୍ ଏହି ଦିନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରାବଣର ଅଫିସିଆଲ ଟିଜରକୁ ମଧ୍ୟ ରିଲିଜ୍ କରାଯାଇଛି। ରାବଣ ଫିଲ୍ମର ଟିଜରଟିକୁ ଅନୁଭବ ମହାନ୍ତି ତାଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରିଥିଲେ। ଏହା ସହିତ ଓଡ଼ିଶାର କିଛି ସିନେମା ହଲ୍ରେ ମଧ୍ୟ ଏହି ଟିଜରକୁ ରିଲିଜ୍ କରାଯାଇଛି।
ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
ସିନେମା ହଲ୍ରେ ପଠାନ ଫିଲ୍ମ ଦେଖିବା ସମୟରେ ଯେଉଁ ଆଡ଼ର ଗ୍ୟାପ୍ ଥିଲା, ସେହି ସମୟରେ ନଜର ଆସିଥିଲା ବା ଦେଖିବାକୁ ମିଳିଥିଲା ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାବଣର ଟିଜରଟିକୁ। ଖୁସି ଲାଗୁଛି, ଟିଜରର ପ୍ରମୋସନକୁ ଏକ ନିଆରା ଢଙ୍ଗରେ ପୁଣି ଓଡ଼ିଶାର ସିନେମା ହଲ୍ରେ କରାଯାଉଛି, ଯାହାଦ୍ୱାରା ଯେଉଁ ଓଡ଼ିଆ ଫିଲ୍ମ ଲଭର ଓଡ଼ିଆ ଫିଲ୍ମ ଛାଡ଼ି ଅଲଗା ଇଣ୍ଡଷ୍ଟ୍ରି ଫିଲ୍ମ ସିନେମା ହଲ୍କୁ ଦେଖିବାକୁ ଯାଉଛନ୍ତି ଏବଂ ଓଡ଼ିଆ ସିନେମା କଥା କହିଲେ ମୁହଁ ବୁଲାଇ ଦେଉଛନ୍ତି, ସେମାନେ ବି ଗୋଟେ ଭଲ ଓଡ଼ିଆ ସିନେମା ସମ୍ପର୍କରେ ଜାଣିବାକୁ ପାଇବେ। ଯେହେତୁ ରାବଣ ଫିଲ୍ମକୁ ନେଇ ବହୁତ ହାଇପ୍ କ୍ରିଏଟ୍ ହୋଇଛି, ଯଦି ଏହି ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କିମ୍ବା ବାବୁସାନଙ୍କୁ ଏହି ଫିଲ୍ମର ଏକ ସିନ୍ରେ ଜବରଦସ୍ତ ଏଣ୍ଟ୍ରି କରାଯାଏ, ଯେଉଁ କଥାଟିକୁ ନିକଟ ରିଲିଜ୍ ହୋଇଥିବା ଶାହରୁଖ ଖାନଙ୍କ ପଠାନ ଫିଲ୍ମରେ କରାଯାଇଛି। ପଠାନ ଫିଲ୍ମର ଏକ ଛୋଟିଆ ସିନ୍ରେ ନଜର ଆସିଥିଲେ ବଲିଉଡ଼ର ଭାଇଜାନ ସଲମାନ ଖାନ। ଯେହେତୁ ଆମ ଓଡ଼ିଆ ଫିଲ୍ମରେ ବହୁତ କମ୍ ମଲ୍ଟି ଷ୍ଟାରଙ୍କୁ ନେଇ ସିନେମା ନିର୍ମାଣ କରାଯାଉଛି, ଯଦି ଫିଲ୍ମର ଛୋଟ ସିନ୍ରେ କୌଣସି ଏକ ସୁପରଷ୍ଟାରଙ୍କୁ ଏଣ୍ଟ୍ରି କରାଯାଏ, ତେବେ ସିନେମା ହଲ୍କୁ ସିନେମା ଦେଖିବାକୁ ଯାଇଥିବା ସିନେ ଦର୍ଶକ ନିଶ୍ଚିତ ଭାବରେ ସିନେମାର ସେଲିବ୍ରେସନ୍ କରିବେ। ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତେବେ ଅନୁଭବ ମହାନ୍ତିଙ୍କୁ ଇନଷ୍ଟାରେ ଟ୍ୟାଗ୍ କରନ୍ତୁ ଏବଂ ରାବଣ ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ନହେଲେ ବାବୁସାନଙ୍କୁ ଏକ ଛୋଟିଆ ଝଲକରେ, ଏକ ଛୋଟିଆ ସିନ୍ରେ ଆଣିବା ପାଇଁ ରିକ୍ୱେଷ୍ଟ କରନ୍ତୁ। ଧନ୍ୟବାଦ।